ଜାଣିଛ ରୁଦ୍ରି, ତମେ ଗଲା ପରେ ମୁଁ ବହୁତ ଡରି ଯାଇଥିଲି। ତମର ଯଦି କିଛି ହେଇଯାଇଥାନ୍ତା, ମୁଁ ନିଜକୁ ବି ଶେଷ କରିଦେଇଥାନ୍ତି।
ଛି, ସେମିତି କଥା ଆଉ ଦିନେ ବି କହିବନି। ଭଲ ଭାବରେ କହିଦେଉଛି ତମକୁ, ଆଉ ଥରେ ବି ଯଦି ଏମିତି କଥା କୁହ ନା, ତାହେଲେ ତମ ସାଙ୍ଗରେ ମୁଁ ଜମା ବି କଥା ହେବିନି। ତା ଛଡ଼ା ତମେ ନିଜେ କୁହ, ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବି ନା ଗଲେ ବି କୋଉଠି ରହିପାରିବି? ତମେ ତ ଜାଣ ନା ଏ ରୁଦ୍ରି ତା ସହରୀ ବାବୁକୁ କେତେ ଭଲ ପାଏ।
ବସ। ସେସବୁ କଥା ଛାଡ଼, ପୁରୁଣା କଥା ମନେ ପକେଇକି କିଛି ଲାଭ ନାହିଁ। ଆମକୁ ଏ ଖୁସି ସମୟଟାକୁ ସେଲିବ୍ରେଟ୍ କରିବା ଉଚିତ। କ'ଣ କହୁଛ?
ମୁଁ ତମ ପାଖକୁ ଆସିଗଲି, ୟାଠୁ ଅଧିକ ଆଉ ମୋ ପାଇଁ ଖୁସି କ'ଣ?
ନା, ସେମିତି କହିଲେ କ'ଣ ଚଳିବ? I have a surprise plan for you. ତମ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି।
ସରପ୍ରାଇଜ୍? କ'ଣ ମୋ ପାଇଁ ଆଣିଛ?
ଆରେ, ସରପ୍ରାଇଜଟା ତ ସରପ୍ରାଇଜ୍ ନା। ମୁଁ ଯଦି ସରପ୍ରାଇଜଟା ଆଗରୁ କହିଦେବି, ତାହେଲେ ସେଇଟା ସରପ୍ରାଇଜ୍ ରହିବ କି?
ହଁ ସରି, କୁହ ନା, ମୋ ପାଇଁ କ'ଣ ଆଣିଛ?
ଏବେ ମୁଁ ସେ କଥା କହିପାରିବିନି। ସେ ସରପ୍ରାଇଜଟା ଡାଇରେକ୍ଟ ମୁଁ ରାତିରେ ଦେବି। ସେଇଥିପାଇଁ ତମକୁ ରାତି ଯାଏଁ ଅପେକ୍ଷା କରିବାକୁ ପଡ଼ିବ।
ହଉ ତାହେଲେ ଦେଖିବା ମୋ ସହରୀ ବାବୁ ମୋତେ କ'ଣ ସରପ୍ରାଇଜ୍ ଦେଉଛନ୍ତି।
ଆରେ ବୁଦ୍ଧୁ, ସେଟା ସରପ୍ରାଇଜ ନାହିଁ, ସରପ୍ରାଇଜ।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ତାହେଲେ ସରପ୍ରାଇଜ ପ୍ଲାନିଂ କରୁଛନ୍ତି। ଠିକ୍ ଅଛି, ମୁଁ ବି ଦେଖିବି କିଏ କାହାକୁ ସରପ୍ରାଇଜ ଦଉଛି।
ଅଳକା, ତୁ ଏମିତି କାହିଁକି କଲୁ?
ତମେ କ'ଣ ଭାବିଛ ଭାଇ, ମୁଁ ଆବେଗରେ ଆସି ଏସବୁ କରିଛି? ନା, ଯାହା ବି କରିଛି ଯୋଜନା ଅନୁସାରେ କରିଛି।
ମାନେ?
ମାନେ କଥାଟା ହେଉଛି, ମଞ୍ଜରୀ ଏବେ ତା ନାଗୁଣୀ ଶକ୍ତି ଫେରି ପାଇଛି, ଆଉ ରୁଦ୍ରିକୁ ମାରିବା ପାଇଁ ସେ ବହୁତ ବ୍ୟାକୁଳ ହେଉଛି। କେବଳ ସେଇଥିପାଇଁ ମୁଁ କୋର୍ଟରେ ମିଛ ସାକ୍ଷୀ ଦେଇଛି।
ହେଲେ ଅଳକା, ତୁ ତ ଜାଣିଛୁ ଆମେ ଆଜି ନୁହଁ, ଅନେକ ଥର ସେ ରୁଦ୍ରିକୁ ମାରିବା ପାଇଁ ଚେଷ୍ଟା କରିଛେ, ଆଉ ଫେଲ୍ ବି ମାରିଛେ।
ଭାଇ, ଏକା ମାଗିକି ଶୀତ ଯାଏନି। ଆଗରୁ ସେ ବର୍ତ୍ତି ଯାଇଥିଲା ବୋଲି ପୁଣି ଯେ ବର୍ତ୍ତିଯିବ ତାର କିଛି ମାନେ ନାହିଁ। ତା ଛଡ଼ା ପୂର୍ବ କଥା ଅଲଗା ଥିଲା, ହେଲେ ଏବେ ମଞ୍ଜରୀ ଗୋଟେ ଶକ୍ତିଶାଳୀ ନାଗୁଣୀ ପାଲଟି ଯାଇଛି। ଆଗଠାରୁ ବହୁତ ଅଧିକ ଶକ୍ତି ପାଇଛି।
ତାହେଲେ ଦେଖିବା ସେ ମଞ୍ଜରୀ ଏଥର ରୁଦ୍ରିକୁ କେମିତି ସାମ୍ନା କରୁଛି।
କେମିତି ମନେ ପଡ଼ିଲା ମଞ୍ଜରୀ?
ମା, ତମକୁ ମୁଁ ଭୁଲିଯିବି ତା କ'ଣ କେବେ ସମ୍ଭବ? ଆଜି ମୁଁ ଯାହା ବି କିଛି ହେଇଛି ସେ ସବୁ ତମରି ପାଇଁ। ମୋ ନାଗୁଣୀ ଶକ୍ତି ମୋତେ ଫେରେଇ ଦେଇଥିବାରୁ ତମକୁ କୋଟି କୋଟି ଧନ୍ୟବାଦ ମା, କୋଟି କୋଟି ଧନ୍ୟବାଦ।
ଆରେ ସେଇଟା ତ ତୋର ଅଧିକାର ଥିଲା। ମୁଁ ଯାହା କହିଲି ତୁ ମୋ କଥା ମାନିଲୁ, ଆଉ ତୋର ନାଗୁଣୀ ଶକ୍ତି ତୁ ଫେରି ପାଇଲୁ। ଛାଡ଼ ଏବେ ସେସବୁ କଥା ଛାଡ଼, କ'ଣ କହିବାକୁ ଆସିଛୁ କହ।
ମା, କଥା କ'ଣ କି ନାଗେଶ ରୁଦ୍ରିକୁ କିଛି ଗୋଟେ ଆଶ୍ଚର୍ଯ୍ୟ ଉପହାର ଦେବାକୁ ଯୋଜନା କରିଛନ୍ତି, କିନ୍ତୁ ସେ ଆଶ୍ଚର୍ଯ୍ୟ ଉପହାରଟା କ'ଣ ସେଇଟା ମୁଁ ଜାଣିନି।
ଯଦି ପୁଅ ଝିଅ ସେମିତି କିଛି କରିବାକୁ ଯାଉଥାନ୍ତି, ତାହେଲେ ସେଇଟା ଗୋଟାଏ କଥା ହିଁ ହେଇଥିବ, ସେଇଟା ହେଉଛି ସେ ଦୁହିଁଙ୍କର ସଙ୍ଗମ। ଆଉ କେତେ ଅପେକ୍ଷା କରିଥାନ୍ତେ? ମୁଁ ଭଲ ଭାବରେ ଜାଣିପାରୁଛି କାଲି ସେ ଦୁହିଁଙ୍କର ମିଳନ ହବ, ଆଉ ସେଇଟାକୁ ହିଁ ମୁଁ ଅନେକ ଦିନ ଆଗରୁ ଅପେକ୍ଷା କରି ବସିଛି। ଶେଷରେ ମୋ ଇଚ୍ଛା ପୂରଣ ହବ। ସେ ଦୁହିଁଙ୍କ ମିଳନ ହେଲେ ରୁଦ୍ରୀର ନାଗୁଣୀ ଶକ୍ତି ଚାଲିଯିବ, ଆଉ ଆମ ଦୁହିଁଙ୍କ ଯୋଜନା ସଫଳ ହବ। ଆଉ ଯୋଉ ନାଗୁଣୀ ଆମଠୁ ପ୍ରତିଶୋଧ ନେବାକୁ ଚାହୁଁଛି, ଆମେ ତାକୁ ଛଟପଟ କରି ଶେଷ କରିବା।
ତା ମାନେ ଆମେ ଖୁବ୍ ଜଲ୍ଦି ରୁଦ୍ରୀକୁ ମରଣ ମୁହଁକୁ ଠେଲିବାକୁ ଯାଉଛେ।
ମୁଁ ଭିତରକୁ ଆସିପାରିବି?
ଇଏ ବି ଗୋଟେ କ'ଣ ପଚାରିବା କଥା? ଏଇଟା ତ ଆପଣଙ୍କ ଘର, ଆସୁନାହାନ୍ତି, ଭିତରକୁ ଆସନ୍ତୁ।
ଆରେ ବା, ମୋ ଝିଅ ତ ବହୁତ ସୁନ୍ଦର ଦେଖାଯାଉଛି।
ଧନ୍ୟବାଦ।
କଥା କ'ଣ, ମୋ ଉପରେ ତୁ ରାଗିଛୁ?
ରାଗିବି? ଆପଣଙ୍କ ଉପରେ କାହିଁକି ରାଗିବି ମା?
ତୁ ନ କହିଲେ ବି ମୁଁ ଜାଣିପାରୁଛି ରୁଦ୍ରୀ। ମୁଁ ତୋ ସନ୍ତାନକୁ ନାଗମାତାକୁ ଦେଇଦେବି ବୋଲି କହିଥିଲି। ହଁ, ମୁଁ ବୁଝିପାରୁଛି। ଏ କଥାରେ ତ ଯିଏ କେହି ବି ରାଗିବ ନା?
ନାଇଁ, ମୋତେ ସେ କଥା ଖରାପ ଲାଗିନି, କିନ୍ତୁ ଏଇଟା ଖରାପ ଲାଗିଲା ଯେତେବେଳେ ପୋଲିସ ମୋତେ ବାନ୍ଧି ନେଇଯାଉଥିଲା, ଆପଣ ସେଠି ଚୁପ୍ ହେଇ ଠିଆ ହେଇଥିଲେ। ସମସ୍ତଙ୍କ ସାମ୍ନାରେ ମୋତେ ସମର୍ଥନ ବି କଲେନି।
ମୋତେ ଭୁଲ ବୁଝେନି ମା। ମୁଁ ଯାହା ବି କରୁଛି ଏ ପରିବାରର ମଙ୍ଗଳ ପାଇଁ କରୁଛି। ମୁଁ ତ ସବୁବେଳେ ଚାହେଁ ଯେ ମୋ ଝିଅ ସବୁବେଳେ ଖୁସିରେ ରହୁ। ମୁଁ ତୋତେ କେବେ ବି ଆଘାତ ଦେବାକୁ ଚାହେଁନି।
ସେ କଥା ତ ମୁଁ ଜାଣିଛି, ହେଲେ କାଲି ଯେତେବେଳେ ମୋ ଉପରେ ଦୋଷ ଲଦି ଦିଆଯାଉଥିଲା, ସେତେବେଳେ ମୁଁ ଅସହାୟ ହେଇପଡ଼ିଥିଲି, ଏକୁଟିଆ ହେଇପଡ଼ିଥିଲି। ଆପଣଙ୍କର ସମର୍ଥନ ଦରକାର ଥିଲା ମୋତେ, କିନ୍ତୁ ଆପଣ ନୀରବ ରହି ମୋତେ ସମର୍ଥନ କରିନଥିଲେ।
ରୁଦ୍ରୀ, କୁନା ମୋ ଭାଇ ଥିଲା, ଆଉ ଏ କଥା ସତ ଯେ ସେ ଜମାରୁ ଜଣେ ଭଲ ଲୋକ ନଥିଲା, ଆଉ ସେଇଥିପାଇଁ ମୁଁ ତାକୁ ସମର୍ଥନ କରିନଥିଲି। ହେଲେ ଅଳକା ଆଉ ମୋହନ, ମୁଁ ସେମାନଙ୍କ ବିରୁଦ୍ଧରେ କେମିତି ଯାଇପାରିଥାନ୍ତି? ତଥାପି କାଲି ରାତିରେ ମୁଁ ଅଳକାକୁ ଯାଇକି ବହୁତ ବୁଝେଇଲି, ଆଉ ତାକୁ ରିକ୍ୱେଷ୍ଟ କଲି ତୋ ବିରୁଦ୍ଧରେ ସାକ୍ଷୀ ନ ଦେବା ପାଇଁ। ଆଉ ଭଗବାନଙ୍କୁ କୋଟି କୋଟି ପ୍ରଣାମ, ଶେଷରେ ଅଳକାର ମନ ପରିବର୍ତ୍ତନ ହେଇଗଲା ଆଉ ସିଏ ତୋ ସପକ୍ଷରେ ସାକ୍ଷୀ ଦେଲା ଆଉ ତୁ ମୁକୁଳିଗଲୁ। ଆଉ ତାପରେ ବି ଯଦି ତୁ ଭାବୁଥାଉ ମୁଁ ଭୁଲ, ତାହେଲେ ତୁ ମୋତେ ଯାହା ବି ଶାସ୍ତି ଦେବୁ ମୁଁ ମୁଣ୍ଡ ପାତି ସହିଯିବି।
ଆପଣ ମୋ ଶାଶୁ ନୁହନ୍ତି, ମୋ ମା। ପିଲାଟି ଦିନରୁ ଯେଉଁ ସ୍ନେହ ଶ୍ରଦ୍ଧା ଆପଣ ମୋତେ ଦେଇ ଆସିଛନ୍ତି, ମୁଁ ଆଗକୁ ବି ଆପଣଙ୍କଠୁ ସେ ଆଶା କରିବି।
ମୁଁ ଆଗରୁ ତୋ ପାଇଁ ଯାହା ଥିଲି, ଏବେ ବି ତୋ ପାଇଁ ସେୟା ହିଁ ରହିବି ରେ ମା, ସବୁବେଳେ ସେମିତି ରହିବି। ହଉ ଯା, ନାଗେଶ ତୋତେ ବାହାରେ ଅପେକ୍ଷା କରିଛି ନା? ଡେରି ହେଇଯିବ, ଯା ସଜାଡ଼ି ଦିଅ ଟିକେ।
ମା ଆସିଛି ମା।
କିଏ? ଆରେ କିଏ ତମେ? କିଏ? ଆରେ କିଏ ତମେ?
ତମ ଭାବି ସ୍ୱାମୀ। ନନ୍ଦୁ, ତମେ ଏତେ ଚିଲଉଛ କାହିଁ କହିଲ? କାହିଁ ଚିଲଉଛ ଏତେ?
ଛାଡ଼ ଶିବା, ଛାଡ଼ ମତେ।
ନା।
କିଏ କୋଉଠି ଯଦି ଦେଖିଦବ? ଛାଡ଼।
ନା, ଛାଡ଼ିବିନି।
ଆରେ ପକ୍କା?
ଛାଡ଼ିବିନି। ନା।
ଛାଡ଼ିବନି ତ?
ଛାଡ଼ିବିନି।
ଛାଡ଼ିବନି ତ?
ନା। ଆ ନନ୍ଦୁ ଛାଡ଼, କାହିଁ ଧରୁଛ? ପେନ୍ ହେଉଛି, ଛାଡ଼ ନା ପ୍ଲିଜ୍। ଆ ନନ୍ଦୁ ଛାଡ଼, ଛାଡ଼ ନନ୍ଦୁ।
ଜବରଦସ୍ତି ହାତ ଧରିଲେ ଠିକ ଏମିତି ହିଁ ହୁଏ, ବୁଝିଲ?
ଛାଡ଼ିଦିଅ, ଛାଡ଼ିଦିଅ ନନ୍ଦୁ।
ତମେ କ'ଣ ଭାବିଥିଲ ଏକୁଟିଆ ଦେଖି ମୋର ଫାଇଦା ଉଠେଇବ ଆଉ ମୁଁ ତୁମକୁ ଛାଡ଼ିଦେବି ନା? ସେମିତି ହେଇପାରିବନି ରେ ପୁଅ।
ଛାଡ଼ିଦିଅ, ଛାଡ଼ିଦିଅ। ଆରେ ଛାଡ଼, ବହୁତ ଜୋରେ ପେନ୍ ହେଉଛି ନାଗୁଣି ଛୁଆ, ଛାଡ଼।
ଆରେ
ଛାଡ଼।
ଆଚ୍ଛା ଶିବା, କେମିତି ଲାଗିଲା ମୋ ପନିଶମେଣ୍ଟ?
ତମ ପନିଶମେଣ୍ଟ ତ ବଢ଼ିଆ ଥିଲା। ଏବେ ତମେ ଦେଖ ଯେ ପନିଶମେଣ୍ଟ ଦିଆଯାଏ କେମିତି ଆଉ ପନିଶମେଣ୍ଟ ଦେଲା ପରେ କେମିତି ଲାଗେ।
ଆଚ୍ଛା, ତମେ ମୋତେ ପନିଶମେଣ୍ଟ ଦବ? ଠିକ ଅଛି, ଫାର୍ଷ୍ଟ ଧରିକି ତ ଦେଖା।
ନନ୍ଦୁ, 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 ନନ୍ଦୁ।
ଆକାଶରେ ଗୋଟେ ଜହ୍ନ, ମୋ ପାପୁଲିରେ ଗୋଟେ ଜହ୍ନ। ହୋ ଆକାଶରେ ଗୋଟେ ଜହ୍ନ, ମୋ ପାପୁଲିରେ ଗୋଟେ ଜହ୍ନ। ସେ ଜହ୍ନ ନୀରବ ରହେ, ମୋ ଜହ୍ନ ତ କଥା କହେ।
କଥା ତ ଏତିକି ତୋରି ସାଥିରେ ଏ ଜୀବନ ଯାଉ ବିତି। ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ।
ଥିଲା ମୋର ବାଟ, ଚାଲୁ ଚାଲୁ ଦିନେ ହେଲା ତୋର ଭେଟ।
ଖୋଜୁଥିଲା ଦିନେ ତତେ ମୋର ଆଖି, ଆଖିରେ ଆଖିରେ ଆଣିଲୁ ତୁ ଡାକି।
ଡାକି ଆଣିଲୁ ତୁ ଏତେ ଦୂର ମତେ, ଫେରିବି କହ କେମିତି? ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ,
ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ, ଓ ସାଥୀ।
ସତରେ ଦୁହେଁ ଦୁହେଁଙ୍କୁ କେତେ ଭଲ ପାଉଛନ୍ତି। ତେଣୁ ଆଉ ବେଶୀ ଡେରି ନ କରି ଯେତେ ଜଲ୍ଦି ହେବ ମୋତେ ଏ ଦୁହିଁଙ୍କ ବାହାଘର ସାରିବାକୁ ହେବ। ହଁ, ଜଲ୍ଦି କରିବାକୁ ହେବ ମୋତେ।
ଏତେ ସଜ ହେଇ କୁଆଡ଼େ ବାହାରୁଛୁ ରୁଦ୍ରି? ଆଜି ବହୁତ ଖୁସି ଅଛୁ ନା?
ନାଇଁ ମାଇଁ, ସେମିତି କିଛି ବି ନାହିଁ। ସାର୍ ବାବୁ ମୋତେ କ'ଣ ଦେବେ ବୋଲି କହିଛନ୍ତି ତ, ସେଇଥିପାଇଁ ମୁଁ ଟିକେ ବାହାରକୁ ଯାଉଛି।
ଓହୋ, ଆଚ୍ଛା, ଏଇ କଥା।
ତମକୁ ବହୁତ ବହୁତ ଧନ୍ୟବାଦ ମାଇଁ। ତମେ ଯଦି କୋର୍ଟରେ ମୋ ନାଁରେ ସାକ୍ଷୀ ଦେଇଥାନ୍ତ ତାହେଲେ ମୋତେ ଆଜି ଫାଶୀ ହେଇଯାଇଥାନ୍ତା, କିନ୍ତୁ ତମେ ସେମିତି କଲନି। ଆଉ ତମର ଏ ଉପକାର ମୁଁ କେବେ ଭୁଲିବିନି। ତମରି ଯୋଗୁରୁ ଆଜି ମୁଁ ଏଇଠି ଘରେ ଠିଆ ହେଇଛି।
କ'ଣ ଆଉ କରିଥାନ୍ତି? ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ଗୋଟେ ପଟରେ ମୋ ସ୍ୱାର୍ଥ ଆଉ ଅନ୍ୟ ପଟରେ ଏ ଘରର ଖୁସି। ତୁ ମୁକୁଳିଲେ ସାରା ପରିବାର ଖୁସି ହେବ। ସାରା ପରିବାର ମୁହଁରେ ଖୁସି ଦେଖିବା ପାଇଁ ମୁଁ ତୋ ବିରୁଦ୍ଧରେ କିଛି କହିପାରିଲିନି। ମୋତେ ବହୁତ କଷ୍ଟ ଲାଗୁଛି ସତ, ହେଲେ ମୋ ସ୍ୱାମୀ ବି ତ ଭୁଲ କରିଥିଲେ ନା। କେବଳ ସେଇଥିପାଇଁ ତୋତେ ଦଣ୍ଡ ଦେବା ବଦଳରେ ମୁଁ ତୋତେ ମୁକୁଳେଇ ଆଣିଲି। ହଉ, ତୁ ଏବେ ଯା, ତୋର ବହୁତ ଡେରି ହେଇଯାଉଛି, ଯା। ତୁ ବୁଝିପାରିବୁନି ରୁଦ୍ରି, ତତେ ଜାଲରେ ଫସିବାକୁ ଏସବୁ ମୋର ନାଟକ ଥିଲା। ବାସ୍, ତୁ ଖାଲି ଦେଖିଚାଲ ଆଗକୁ ଆଗକୁ ତୋ ଅବସ୍ଥା କ'ଣ ହେଉଛି।
ୟାର, ଏ ଝିଅମାନଙ୍କୁ ଅପେକ୍ଷା କରିବା ବହୁତ ଟଫ୍। ଏତେ ସମୟ ଧରି ସେମାନେ କରନ୍ତି କ'ଣ? ଆଉ ଏମିତି ଦେଖେଇବେ ଯେମିତି ସ୍ୱର୍ଗର ପରି ଏଇ ସାଙ୍ଗେ ସାଙ୍ଗେ ଧରାପୃଷ୍ଠରେ ଅବତରଣ କରିଛନ୍ତି।
ଓ ସରି, କୁଆଡ଼େ ହଜିଗଲ?
ତମେ ଯୋଉ ଏତେ ସୁନ୍ଦର ଦେଖାଯାଉଛ, ମୋ ଜାଗାରେ ଆଉ କିଏ ଥିଲେ ବି ତାର ବି ହୋସ ଉଡ଼ି ଯାଇଥାନ୍ତା।
ତମ ଜାଗା ଆଉ କେହି ନେଇପାରିବେନି।
ଆଚ୍ଛା, ଠିକ୍ ଅଛି, ସେ କଥା ଛାଡ଼, ତମେ ଆଗ ବୁଲି ପଡ଼ିଲ।
ଆରେ ଆରେ ଆରେ, ଇଏ କରୁଛ ତମେ?
ରୁହ, ଅନେଇବନି ଆଡ଼େ।
ସରିବ।
ରୁହ।
କ'ଣ?
ଆଖି ବନ୍ଦ କର ଏବେ।
ଆରେ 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 ଆରେ, ଓହୋ, ଆରେ ଇଏ କ'ଣ ସରିବ? ତମେ ଇଏ କ'ଣ କରୁଛ ସବୁ?
ରୁହ, ଏତେ କଷ୍ଟରେ ପ୍ଲାନ୍ କରିଛି, ସରପ୍ରାଇଜଟା ସରପ୍ରାଇଜ ରହିବା ଦରକାର ନା।
ହଉ ଦେଖିବା ତମେ ମତେ କ'ଣ ଦଉଛ।
ହେଇଗଲା। ହଉ, ଏବେ ଆଗ ଚାଲ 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 ଚାଲ, ଏଇଠି ଠିଆ ହୁଅ।